ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ନଜର ପକାଇବା ଖବର ଉପରେ। ଏପଟେ ଟୁଇନ୍ ସିଟି ଭୁବନେଶ୍ୱର କଟକଣା ବି କଟକରେ ବି ଜାରି ହୋଇଛି କଡ଼ା କଟକଣା। ଆଜି ଜିରୋ ନାଇଟ୍ ସେଲିବ୍ରେସନକୁ ନେଇ ନୂଆ ଗାଇଡଲାଇନ୍ ଜାରି ହୋଇଥିବା ବେଳେ ଏଥିରେ ନିଶା ସେବନକାରୀଙ୍କୁ କଡ଼ା ଚେତାବନୀ ଦିଆଯାଇଛି। ଟୁଇନ୍ ସିଟିରେ 144 ଧାରା ଜାରି ହୋଇଥିବା ବେଳେ ଜିରୋ ନାଇଟ୍ ସେଲିବ୍ରେସନ ପାଳନ କରିବାକୁ ନା କରିଛି ନୂଆ ଏସ୍ଓପି। ଏଥିସହ ଆପାର୍ଟମେଣ୍ଟ ଗୁଡ଼ିକରେ ମଧ୍ୟ କଡ଼ା କଟକଣା ଜାରି କରାଯାଇଛି। ଯଦି ସେଲିବ୍ରେସନ ପାଇଁ ଭିଡ଼ ଦେଖାଯାଏ ତେବେ ପୋଲିସ ନେବ କଡ଼ା କାର୍ଯ୍ୟାନୁଷ୍ଠାନ। ଏଥିସହ ରାଜଧାନୀର ବିଭିନ୍ନ ଛକଗୁଡ଼ିକରେ ନାକାବନ୍ଦୀ ହେବା ନେଇ କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ନୂଆ ବର୍ଷକୁ ଦୃଷ୍ଟିରେ ରଖି ପୁରୀରେ ଜାରି କରାଯାଇଛି ରାତ୍ରିକାଳୀନ କର୍ଫ୍ୟୁ। ଏହାସହ ପୁରୀ ସହର ଓ ଜିଲ୍ଲାରେ 144 ଧାରା ମଧ୍ୟ ଜାରି କରାଯାଇଛି। କେବଳ ଅତ୍ୟାବଶ୍ୟକ ସେବା ବ୍ୟତୀତ ଅନ୍ୟ ସମସ୍ତ ଗତିବିଧି ଉପରେ କଡ଼ା କଟକଣା ଲଗାଯାଇଛି। ଆଜି ରାତି 10ଟାରୁ ଆସନ୍ତାକାଲି ଭୋର 5ଟା ପର୍ଯ୍ୟନ୍ତ କର୍ଫ୍ୟୁ 144 ଧାରା ବଳବତ୍ତର ରହିବ। ଏହି ସମୟ ମଧ୍ୟରେ ସମସ୍ତେ ଘରେ ରହିବା ପାଇଁ ପୁରୀ ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। ନୂଆବର୍ଷ ଅବସରରେ ସମୁଦ୍ର କୂଳରେ ପର୍ଯ୍ୟଟକଙ୍କ ସମାଗମକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସମୁଦ୍ର ବେଳାଭୂମିରେ କୋଭିଡ କଟକଣାକୁ କଡ଼ାକଡ଼ି ପାଳନ କରାଯିବ ବୋଲି କହିଛନ୍ତି ଏସ୍ପି। ଆସନ୍ତାକାଲିଠାରୁ କଡ଼ାକଡ଼ି ହେବ ଦୁଇଜଣିଆ ହେଲମେଟ୍ ଚେକିଂ ବ୍ୟବସ୍ଥା। ଏଥିସହିତ wrong side driving, speed driving, ମଦ୍ୟପାନ କରି ଡ୍ରାଇଭିଂ କଲେ ମଧ୍ୟ ମୋଟା ଅଙ୍କର ଜୋରିମାନା ଗଣିବାକୁ ପଡ଼ିବ। ଏସବୁ କଡ଼ାକଡ଼ି କରିବାକୁ ପରିବହନ ବିଭାଗ ପକ୍ଷରୁ ବିଭାଗୀୟ ଅଧିକାରୀ, କର୍ମଚାରୀ ଓ ପୋଲିସକୁ କୁହାଯାଇଛି। ତେଣୁ ଆଗୁଆ ସତର୍କ ହୋଇ ସବୁ ନିୟମ ମାନିବାକୁ ନିବେଦନ କଲେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ପୁରୀବାସୀଙ୍କ ପାଇଁ ଆଜି ଶ୍ରୀମନ୍ଦିରରେ ଜଗା ଦର୍ଶନର ଶେଷ ଦିନ। ଜାନୁଆରୀ 1 ଓ 2ରେ ନୂଆବର୍ଷର ପ୍ରଥମ ସପ୍ତାହ ହୋଇଥିବା ବେଳେ ଭିଡ଼କୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନେଇଛି ପ୍ରଶାସନ। ଆଜି ବର୍ଷର ଶେଷ ଦିନ ହୋଇଥିବାରୁ ମହାପ୍ରଭୁଙ୍କ ଦର୍ଶନ କିପରି ସୁରୁଖୁରୁରେ ହୋଇପାରିବ ସେନେଇ ପ୍ରଶାସନିକ ସ୍ତରରେ ବ୍ୟବସ୍ଥା ହୋଇଛି। ପୁଣି ଥରେ ଟିକାକରଣ ପାଇଁ ସ୍ୱାସ୍ଥ୍ୟକର୍ମୀଙ୍କ ତାଲିକା ମାଗିଛନ୍ତି କେନ୍ଦ୍ର ସରକାର। ଯେପରି କୌଣସି ସ୍ୱାସ୍ଥ୍ୟକର୍ମୀ ଟିକାକରଣରୁ ବାଦ୍ ନ ପଡ଼ନ୍ତି ସେଥିପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିବେଦନ କରିଛନ୍ତି। ତା ସହିତ ଏହା ତାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ତେଣୁ ପୁଣି ଥରେ କ୍ଷେତ୍ର ଅଞ୍ଚଳ ପରିଦର୍ଶନ କରି ବାଦ୍ ପଡ଼ିଥିବା ସ୍ୱାସ୍ଥ୍ୟକର୍ମୀଙ୍କ ତାଲିକା ପ୍ରସ୍ତୁତ କରିବାକୁ ସ୍ୱାସ୍ଥ୍ୟ ସଚିବ ଜିଲ୍ଲାପାଳ ଓ ମହାନଗର କମିଶନଙ୍କୁ ଚିଠି ଲେଖିଛନ୍ତି। 7 ଦିନ ଭିତରେ ପୋର୍ଟାଲରେ ନାଁ ଅପଲୋଡ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା 3,26,544 ସ୍ୱାସ୍ଥ୍ୟକର୍ମୀଙ୍କ ତାଲିକା ଟିକାକରଣ ପାଇଁ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ମହାଲିଙ୍ଗ ଗସ୍ତରେ ମାନ୍ୟବର ଶକ୍ତି, ଶିଳ୍ପ, ଏମ୍ଏସ୍ଏମ୍ଇ ଓ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ସେ ମହାଲିଙ୍ଗ ଗସ୍ତରେ ଯାଇ ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ କରିବେ। ମହାଲିଙ୍ଗଠାରେ 63 ଲକ୍ଷ ବ୍ୟୟରେ ନିର୍ମାଣ ହେବାକୁ ଥିବା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଓ ନୂତନ ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ସେହିପରି କଳାହାଣ୍ଡିର ସବୁଠାରୁ ଉଚ୍ଚ ଶିବଲିଙ୍ଗର ନିର୍ମାଣ କାର୍ଯ୍ୟ ତଦାରଖ କରିଥିଲେ ଏବଂ ପଖାନ ଜୋରଠାରେ ହେବାକୁ ଥିବା କ୍ଷୁଦ୍ର ଜଳସେଚନ ପ୍ରକଳ୍ପରେ କେନାଲ ନିର୍ମାଣ ପାଇଁ ଜମି ପ୍ରଦାନ କରିଥିବା 30 ଜଣ ଚାଷୀଙ୍କୁ କ୍ଷତିପୂରଣ ଚେକ୍ ପ୍ରଦାନ କରିଥିଲେ। ସମ୍ବଲପୁରଠାରେ ଥିବା ଆଇଆଇଏମ୍ର ବହୁ ପ୍ରତୀକ୍ଷିତ ସ୍ଥାୟୀ କ୍ୟାମ୍ପସର ଶିଳାନ୍ୟାସ ଜାନୁଆରୀ 2 ତାରିଖରେ ହେବ। ଏନେଇ ସୂଚନା ଦେଇଛନ୍ତି ଆଇଆଇଏମ୍ ସମ୍ବଲପୁରର ନିର୍ଦ୍ଦେଶକ ପ୍ରଫେସର ମହାଦେବ ପ୍ରସାଦ ଜୁଏଲାସ। ଶିଳାନ୍ୟାସ କାର୍ଯ୍ୟକ୍ରମଟି ଭର୍ଚୁଆଲ ମୋଡ୍ରେ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 ତାରିଖ ଦିନ 11ଟା ସମୟରେ ଏହାର ଶିଳାନ୍ୟାସ କରିବେ ବୋଲି ଆଇଆଇଏମ୍ ସମ୍ବଲପୁର ପକ୍ଷରୁ ସୂଚନା ଦିଆଯାଇଛି। ଏହି ଭର୍ଚୁଆଲ ମୋଡ୍ ଶିଳାନ୍ୟାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ଗଣେଶୀ ଲାଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ ପ୍ରମୁଖ ସାମିଲ ହେବେ। ସମ୍ବଲପୁର ସାଂସଦ, ବିଧାୟକ ଏହି ଅବସରରେ ଉପସ୍ଥିତ ରହିବା ସହିତ 5000ରୁ ଅଧିକ ନିମନ୍ତ୍ରିତ ଅତିଥି ଅନଲାଇନରେ ଉପସ୍ଥିତ ରହିବେ। ବିପୁଳ ପରିମାଣରେ ନକଲି ଜର୍ଦ୍ଦା ସହ ଗାଡ଼ିକୁ ଜବତ କରିଛି ଭଦ୍ରକ ଟାଉନ ପୋଲିସ। ଏଥିରେ ସମ୍ପୃକ୍ତ 2 ଜଣଙ୍କୁ ଥାନାରେ ଅଟକ ରଖାଯାଇଛି। ସୂଚନା ଅନୁଯାୟୀ ଭଦ୍ରକ ଟାଉନ ଥାନା ପକ୍ଷରୁ ପାଟ୍ରୋଲିଂ ଚାଲୁଥିବା ବେଳେ 16 ନମ୍ବର ଜାତୀୟ ରାଜପଥ ରିଲାଏନ୍ସ ପେଟ୍ରୋଲ ପମ୍ପ ନିକଟରେ ଏକ ଟେମ୍ପୋର ନକଲି ଜର୍ଦ୍ଦା ପାଉଥିବା ପୋଲିସ ଖବର ପାଇଥିଲା। ପରେ ଉକ୍ତ ଟେମ୍ପୋକୁ ଜବତ କରିବା ସହ ଟେମ୍ପୋକୁ ଏସ୍କର୍ଟ ନେଇ ଯାଉଥିବା କାରକୁ ମଧ୍ୟ ପୋଲିସ ଜବତ କରିଛି। ଦୁଇଟି ଗାଡ଼ିକୁ ଥାନାକୁ ଆଣିବା ସହ ଏଥିରେ ସମ୍ପୃକ୍ତ 2 ଜଣଙ୍କୁ ପୋଲିସ ଅଟକ ରଖି ଅଧିକ ତଦନ୍ତ ଚଳାଇଛି। ତେବେ ଏହାର ଆନୁମାନିକ ମୂଲ୍ୟ 5000ରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ କହିଛି।
ଗିରଫ ହେଲା ନକଲି ପନିର ବ୍ୟବସାୟୀ। ଏନେଇ ଅଭିଯୁକ୍ତକୁ ଚାଉଳିଆଗଞ୍ଜ ପୋଲିସ ଗତକାଲି ଅଟକ ରଖି ପଚରାଉଚରା କରୁଥିବା ବେଳେ ଆଜି ତାକୁ ଗିରଫ କରିଛି ପୋଲିସ। କୋଲକାତାରୁ ବସ୍ରେ ଚାଲାଣ ବେଳେ ଚାଉଳିଆଗଞ୍ଜରୁ ପୋଲିସ ଏବଂ ସିଏମ୍ସିର ଟିମ୍ ମିଳିତ ଭାବେ ଓ ଏମ୍ପି ଛକରେ ଚଢ଼ାଉ କରି ବିପୁଳ ପରିମାଣରେ ଅପମିଶ୍ରିତ ଛେନା ଜବତ ହୋଇଥିଲା। ତେବେ ଘଟଣାରେ ସମ୍ପୃକ୍ତ ଥିବା ଖାନନଗର ଟେଲି ସାହିର ସୁକୁଦେବ ସାହୁକୁ ଗିରଫ କରିଛି ଚାଉଳିଆଗଞ୍ଜ ଥାନା ପୋଲିସ। ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରା ହେଲେ ଶରଣକୁଳ ଥାନାର ମହିଳା ଏଏସ୍ଆଇ ସଂଯୁକ୍ତା ମହାପାତ୍ର। କୁଞ୍ଜବନପଲ୍ଲୀ ଗାଁର ଶାଶୁ ବୋହୂ ମଧ୍ୟରେ ଲାଗିଥିବା ବିବାଦକୁ ନେଇ ଶରଣକୁଳ ଥାନାରେ ବୋହୂ ଅଭିଯୋଗ କରିଥିଲେ। ପରେ ଘରର ମୁରବୀଙ୍କ ହସ୍ତକ୍ଷେପ ପରେ ଘଟଣାଟି ଆପୋଷ ବୁଝାମଣାରେ ସମାଧାନ ହୋଇଯାଇଥିଲା। ମାତ୍ର ସମାଧାନ ପରେ ମଧ୍ୟ ଘଟଣାର ତଦନ୍ତ କରୁଥିବା ଏଏସ୍ଆଇ ସଂଯୁକ୍ତା ମହାପାତ୍ର କେସ୍କୁ ରଫାଦଫା କରିବା ପାଇଁ ଉଭୟ ଶାଶୁ ବୋହୂଙ୍କୁ ବାରମ୍ବାର 8000 ଟଙ୍କା ଦାବି କରିବା ସହ ଧମକ ମଧ୍ୟ ଦେଇଥିଲେ। ଫଳରେ ଶାଶୁ ବୋହୂ ଉଭୟ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଏହାପରେ ଭିଜିଲାନ୍ସ ମହିଳା ଏଏସ୍ଆଇଙ୍କ ଠାରୁ ନଗଦ 8000 ଟଙ୍କା ଜବତ କରିଥିବା ସହିତ ତଦନ୍ତ ଜାରି ରଖିଛି। ବଲାଙ୍ଗୀର ଜିଲ୍ଲାରେ ଆକ୍ସନ ମୁଡ୍ରେ ଭିଜିଲାନ୍ସ। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜିଲ୍ଲାର 2 ଜଣ ସରକାରୀ ଅଧିକାରୀଙ୍କ ଉପରେ ଭିଜିଲାନ୍ସ ଚଢ଼ାଉ କରିଛି। ପୁଇନ୍ତଳା ବ୍ଲକ ଭାରପ୍ରାପ୍ତ ଜିପିଇଓ ବିହାରଲାଲ ବାରିକଙ୍କ ବାସଭବନରେ ଚଢ଼ାଉ ହୋଇଛି। ବଲାଙ୍ଗୀର ଶାନ୍ତିପଡ଼ା ବାସଭବନ ଓ ପୁଇନ୍ତଳା କାର୍ଯ୍ୟାଳୟରେ ଚଢ଼ାଉ ଜାରି ରହିଛି। ସେହିପରି ବିଡିସିସି ବ୍ୟାଙ୍କ ଲାଠୋର ଶାଖାର ଶାଖା ପରିଚାଳକ ସାଗର ରଣାଙ୍କ ବାସଭବନରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ କରିଛି। ଟିଟଲାଗଡ଼ ହାଇସ୍କୁଲ ପଡ଼ା ବାସଭବନ ସମେତ ଶ୍ୱଶୁର ଘର, ବ୍ୟାଙ୍କ ଅଫିସ ଆଦି ତିନୋଟି ସ୍ଥାନରେ ଭିଜିଲାନ୍ସର ଚଢ଼ାଉ ଜାରି ରହିଛି। ଚୋରା କାଠ ଚାଲାଣ ହେଉଥିବା ବେଳେ ବନ ବିଭାଗର ଚଢ଼ାଉ ଜାରି ରହିଛି। ଫଳରେ କାଠ ବୋଝେଇ ଟ୍ରାକ୍ଟର ଓ ଗୋଟିଏ ବାଇକ୍ ଜବତ କରିବା ସହ ଜଣକୁ ଅଟକ ରଖି ପଚରାଉଚରା କରୁଛି। ସୂଚନା ଅନୁସାରେ କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ କୋଇ ଜଙ୍ଗଲରୁ ଦୀର୍ଘଦିନ ହେବ ଚୋରାରେ କାଠ ମାଫିଆମାନେ କାଠ ଚୋରା ଚାଲାଣ କରୁଥିଲେ। ଆଜି ଭୋର ସମୟରେ ବନ ବିଭାଗ ବିଶେଷ ସୂତ୍ରରୁ ଖବର ପାଇ ଚାଲାଣ ହେଉଥିବା ସମୟରେ ଚଢ଼ାଉ କରି ଜବତ କରିଛି। ଏହି କାଠ କୋଇ ଜଙ୍ଗଲରୁ ଭୁବନ ବ୍ଲକ ଡହଣାବିଲି ଗ୍ରାମକୁ ବିକ୍ରି କରିବାକୁ ଯାଉଥିବା ଜଣାପଡ଼ିଛି। ଜାନୁଆରୀ 2ରୁ ଭ୍ୟାକ୍ସିନ୍ର ହେବ ଡ୍ରାଏ ରନ୍। ଏନେଇ ସୂଚନା ଦେଇଛି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ବୈଠକରେ ଡ୍ରାଏ ରନ୍ ହେବା ନେଇ ହୋଇଛି ନିଷ୍ପତ୍ତି। ଦେଶର ସମସ୍ତ ରାଜ୍ୟରେ ଏହି ଡ୍ରାଏ ରନ୍ କରିବାକୁ ଧାର୍ଯ୍ୟ କରିଛି ସ୍ୱାସ୍ଥ୍ୟ ବିଭାଗ। ପୂର୍ବରୁ 4ଟି ରାଜ୍ୟରେ ଡ୍ରାଏ ରନ୍ ହୋଇଥିବା ବେଳେ ଆଗାମୀ ଜାନୁଆରୀ 2ରୁ ସାରା ଦେଶରେ ହେବ ଡ୍ରାଏ ରନ୍। ଡ୍ରାଏ ରନ୍ର ସଫଳ ପରୀକ୍ଷଣ ହେଲା ପରେ ଟିକାର ବିତରଣ ନେଇ ବିଭାଗ ନିଷ୍ପତ୍ତି ନେବ ବୋଲି କହିଛି ବିଭାଗ। ଗୋଟିଏ ପଟେ 4 ରାଜ୍ୟରେ ସଫଳତାର ସହ ପରୀକ୍ଷଣ ହେଉଛି ଟିକା। ସମସ୍ତ ରାଜ୍ୟ ସଠିକ୍ ଭାବେ ଟିକାର ପରୀକ୍ଷଣ ହେଲା ପରେ ହିଁ ସମଗ୍ର ଦେଶରେ ଉପଲବ୍ଧ ହେବ କୋଭିଡ ଭ୍ୟାକ୍ସିନ୍ ଟିକା। ରାଜ୍ୟରେ କମିବାରେ ଲାଗିଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରେ 315 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 181 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମିତ 134 ଜଣ ରହିଛନ୍ତି। ଏହା ସହିତ ଗତ 24 ଘଣ୍ଟାରେ 2 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ମାହାଙ୍ଗା ପଞ୍ଚାୟତ ସମିତିର ସପ୍ତମ ଅଧିବେଶନ ସମିତି ସଭାଗୃହରେ ନ ହୋଇ ଓଳାଶୁଣୀ ପୀଠରେ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ ସମିତି ଅଧ୍ୟକ୍ଷ ଶରତ ନାୟକଙ୍କ ସଭାପତିତ୍ୱରେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନା ଯୋଗ ଦେଇଥିଲେ। ଏହି ଅଧିବେଶନରେ ବ୍ଲକର ସମସ୍ତ ନିର୍ବାଚିତ ଜନପ୍ରତିନିଧି ଏବଂ ସରକାରୀ ଅଧିକାରୀମାନେ ଉପସ୍ଥିତ ଥିଲେ। କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଆଦର୍ଶ ଗ୍ରାମ ଲଳିତଗିରିର ପ୍ରସିଦ୍ଧ ବଡ଼ପୋଖରୀ ଉନ୍ନୟନ ପ୍ରକଳ୍ପକୁ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନାଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। 7 ଏକର ଜମି ଉପରେ ଅବସ୍ଥିତ ଏହି ପୁଷ୍କରିଣୀ ତଥାଗତ ଗୌତମ ବୁଦ୍ଧଙ୍କ ଆଗମନ ସମୟରୁ ନିର୍ମିତ ହୋଇଥିଲା ବୋଲି କୁହାଯାଏ। ଏହି କାର୍ଯ୍ୟକ୍ରମରେ ବ୍ଲକ ଚେୟାରମ୍ୟାନ ଶରତ ନାୟକ, ବିଡିଓ ନିହାର ରଞ୍ଜନ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଦୁଧିଆଣୀ ରେଞ୍ଜ କୁଜିଆ ଗ୍ରାମରେ 23 ଟିକିଆ ହାତୀଙ୍କ ଉପଦ୍ରବ। ବୁଧବାର ବିଳମ୍ବିତ ରାତିରେ 23 ଟିକିଆ ଝାଡ଼ଖଣ୍ଡ ହାତୀଙ୍କ ଉପଦ୍ରବ କରିବା ସହିତ ଘର ଭାଙ୍ଗିବା ସହ ଅଧିକାଂଶ ଫସଲ ନଷ୍ଟ କରିଛନ୍ତି। ସେହିପରି ଦୁଧିଆଣୀ ରେଞ୍ଜ ସମ୍ମୁଖରେ ରାସ୍ତା ରୋ କରିଥିବା ଦେଖାଦେଇଛି। ଏହା ସହିତ 23 ଟିକିଆ ହାତୀପଲ ବିଉରିଆ ଗାଁରେ ଉତ୍ପାତ କରୁଥିବା ନେଇ ଅଭିଯୋଗ ହୋଇଆସୁଥିଲେ ମଧ୍ୟ ବନ ବିଭାଗ ହାତୀ ଘଉଡ଼ାଇବାରେ ବିଫଳ ଯୋଗୁଁ ଗ୍ରାମବାସୀ କରଞ୍ଜିଆ ଯଶୀପୁର 2220 ନମ୍ବର ଜାତୀୟ ରାଜପଥ ତାଟ ଛକ ପାଖରେ ଅବରୋଧ କରି ବସି ରହିଛନ୍ତି। ପୁରୀ ଅସ୍ତରଙ୍ଗ ବଜାର ଏକ ଦୋକାନ ସମ୍ମୁଖରେ ଜଣେ ଅଜଣା ଯୁବକଙ୍କ ମୃତ୍ୟୁ। ଆଜି ସକାଳୁ ଏହି ମୃତଦେହକୁ ଦେଖି ବଜାର ବ୍ୟବସାୟୀମାନେ ଅସ୍ତରଙ୍ଗ ପୋଲିସକୁ ଖବର ଦେଇଥିଲେ। ଅସ୍ତରଙ୍ଗ ଥାନା ଅଧିକାରୀ ଖବର ପାଇ ଶବକୁ ଜବତ କରିଛନ୍ତି। ଯୁବକଙ୍କୁ ମାରି ଫିଙ୍ଗି ଦେଇଥିବା ଅସ୍ତରଙ୍ଗ ପୋଲିସଙ୍କ ସୂଚନା ଦେବା ସହିତ ତଦନ୍ତ ଚଳାଉଛି, କିନ୍ତୁ ଏପର୍ଯ୍ୟନ୍ତ ଯୁବକଙ୍କର ପରିଚୟ ମିଳିନାହିଁ। ଦେବଗଡ଼ ସହରସ୍ଥିତ କୋରଡ଼ ଗ୍ରାମ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏହି ସଡ଼କ ଦୁର୍ଘଟଣାରେ 8 ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଆହତମାନେ ଝାରସୁଗୁଡ଼ା ସ୍ଥିତ ଭୂଷଣ କାରଖାନାର କର୍ମଚାରୀ ହୋଇଥିବା ବେଳେ ଏକ ମାରୁତି କାର୍ ଯୋଗେ ଦେବଗଡ଼ ସହରଠାରେ ଥିବା ପ୍ରଧାନପାଠ ଜଳପ୍ରପାତକୁ ଭୋଜି କରିବାକୁ ଆସିଥିଲେ। ପରେ ଫେରିବା ବେଳେ ଟ୍ରକ୍ ସହିତ ସାମ୍ନାସାମ୍ନି ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। ଆହତମାନଙ୍କ ମଧ୍ୟରୁ 2 ଜଣଙ୍କୁ ଅଧିକ ଚିକିତ୍ସା ପାଇଁ ବୁଲାବଡ଼ ଡାକ୍ତରଖାନାକୁ ପଠାଯାଇଛି। ଦୁର୍ଘଟଣା ପରେ ଦେଶର ଦୁଇ ପ୍ରମୁଖ ମହାନଗରୀ କୋଲକାତା ଓ ମୁମ୍ବାଇ ମଧ୍ୟରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। 10 ଫୁଟ ତଳକୁ ଖସିଲା ବୋଲେରୋ। ଏହିଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ସୋମଗିରି ନିକଟରେ। ବୁଧବାର ରାତି ପ୍ରାୟ 2ଟା ସମୟରେ ଭାରସାମ୍ୟ ହରାଇ ପ୍ରଥମେ ଗଛରେ ଧକ୍କା ଦେଇଥିଲା ବୋଲେରୋ। ଏହାପରେ ରାସ୍ତାରୁ 10 ଫୁଟ ତଳକୁ ଖସି ପଡ଼ିଥିଲା। ଫଳରେ ଗାଡ଼ିରେ ଥିବା 11 ଜଣଙ୍କ ମଧ୍ୟରୁ 4 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ହୋଇ 108 ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ରାତିରେ ପଣ୍ଡାପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରିଛି। ସମ୍ବଲପୁର ଧନୁପାଲି ଥାନା ଅନ୍ତର୍ଗତ ସାକ୍ଷୀପଡ଼ା ଅଞ୍ଚଳର ବିଜୟ ନାୟକ ହତ୍ୟାକାଣ୍ଡ ଘଟଣାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ନାଗକୁ ଗିରଫ କରିଛି ସମ୍ବଲପୁର ଧନୁପାଲି ପୋଲିସ। ଏନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସମ୍ବଲପୁର ଏସ୍ପି ବି ଗଙ୍ଗାଧର। ପୂର୍ବରୁ ଏହି ଘଟଣାରେ 6 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ନାଗକୁ ପୋଲିସ ଝାଡ଼ଖଣ୍ଡର ଜାମସେଦପୁରରୁ ଗିରଫ କରାଯାଇଥିବା ସୂଚନା ଦିଆଯାଇଛି। ଗୋବିନ୍ଦ ନାଗ ଏହି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଥିବାବେଳେ ହତ୍ୟାକାଣ୍ଡ ଦିନଠାରୁ ସେ ଫେରାର ଥିଲା। ପୁତୁରାଙ୍କ ଭୁଜାଲି ଚୋଟରେ ବଡ଼ ବାପା ବଡ଼ ମା ଗୁରୁତର। ଘଟଣାଟି ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ଗହ୍ନା ଗାଁରେ। ମହାକାଳପଡ଼ା ଥାନା ଗହ୍ମା ଗାଁର ଦୁଇ ଭାଇଙ୍କ ମଧ୍ୟରେ ଦୀର୍ଘଦିନ ହେବ ଜମିବାଡ଼ି ବିବାଦ ଲାଗି ରହିଥିଲା। ବୁଧବାର ବିଳମ୍ବିତ ରାତିରେ ସାନ ଭାଇଙ୍କ ଦୁଇ ପୁଅ ଘର କବାଟ ବାଡ଼େଇଥିଲେ। ଅଶୋକଙ୍କ ସ୍ତ୍ରୀ ମନସ୍ମିତା କବାଟ ଖୋଲିଥିଲେ। ଦୁଇ ପୁତୁରା ବଡ଼ ବାପା ଅଶୋକ ଏବଂ ତାଙ୍କ ସ୍ତ୍ରୀ ମନସ୍ମିତାଙ୍କୁ ଭୁଜାଲିରେ ହାଣି ଦେଇଥିଲେ। ଉଭୟ ଆହତ ପ୍ରଥମେ ଚିକିତ୍ସା ପାଇଁ ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଥିଲେ। ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି। ମାଲକାନଗିରି ଜିଲ୍ଲାରେ ଅଭାବନୀୟ ଦୃଶ୍ୟ। ରାସ୍ତା ନଥିବାରୁ ଗାଁରୁ ବୁହା ହୋଇ ଆସିଲେ ରୋଗୀ, ଅଧା ରାସ୍ତାରେ ଚାଲିଗଲା ପ୍ରାଣ। କିଛି ଏଭଳି ଦୃଶ୍ୟ ଆଜି ମାଲକାନଗିରି ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ମେନ୍ଦ୍ରିଖାଲ ଗ୍ରାମରେ ଘଟିଛି। ଗ୍ରାମର ସମରା କୁଞ୍ଜନ ନାମକ ଯୁବକ ଗତ କିଛି ଦିନ ଧରି ଅସୁସ୍ଥ ଥିବାବେଳେ ଆଜି ଗୁରୁତର ହୋଇପଡ଼ିଥିଲେ। ତେବେ ଗ୍ରାମକୁ ରାସ୍ତା ନଥିବାରୁ ଗ୍ରାମବାସୀ ତାଙ୍କୁ ଏକ ଷ୍ଟ୍ରେଚରରେ ବୋହି ବୋହି ମେଡିକାଲ ନେବା ବେଳେ ତାଙ୍କର ରାସ୍ତାରେ ହିଁ ମୃତ୍ୟୁ ହୋଇଛି। ଏହି ଗ୍ରାମଟି ମାଲକାନଗିରି ସଦର ମହକୁମାଠାରୁ ପ୍ରାୟ 10 କିଲୋମିଟର ଥିବାବେଳେ ଗ୍ରାମକୁ ରାସ୍ତା ନାହିଁ। 3ଟି ପାହାଡ଼ ଚଢ଼ିଲେ ଏହି ଗାଁକୁ ଯାଇ ହେଉଥିବା ବେଳେ ଗ୍ରାମବାସୀ ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ବଲାଙ୍ଗୀର ସହର ଶାନ୍ତିପଡ଼ାରେ ଅଘଟଣ। ନିର୍ମାଣାଧୀନ ଘର ଆଜବେଷ୍ଟ ଲଗାଉଥିବା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଶ୍ରମିକଙ୍କ ମୃତ୍ୟୁ। ମୃତ ଶ୍ରମିକ ହେଲେ ବରଗଡ଼ ଜିଲ୍ଲା ଅତିବିରା ଥାନା ଅନ୍ତର୍ଗତ ହିଲିପାଲି ଗାଁର 26 ବର୍ଷ ବୟସର ଗୁପ୍ତେଶ୍ୱର ବାଗ। ଶାନ୍ତିପଡ଼ାରେ ଥିବା ଜୟଦେବ ଆର୍ଟ ପରିସରରେ ନିର୍ମାଣାଧୀନ ଘରେ ଆଜବେଷ୍ଟ ଲଗାଉଥିବା ବେଳେ ଘଟିଛି ଏଭଳି ଦୁଃଖଦ ଘଟଣା। ଘର ଉପରୁ ନିକଟରୁ ବିପଦ ସଂକୁଳ ଅବସ୍ଥାରେ ଯାଇଥିବା ଉଚ୍ଚ ଶକ୍ତି ସମ୍ପନ୍ନ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଗୁପ୍ତେଶ୍ୱରଙ୍କ ମୁହଁ, ଛାତି ଓ ଦେହ ପୋଡ଼ିଯିବା ସହ ଘଟଣାସ୍ଥଳରେ ତାଙ୍କ ମୃତ୍ୟୁ ଘଟିଛି। ଅପରପକ୍ଷରେ ମୃତଦେହଟିକୁ ପୋଲିସ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ତଦନ୍ତ ଆରମ୍ଭ କରିଛି। ତଦନ୍ତ ପରେ ଶ୍ରମିକଙ୍କ ମୃତ୍ୟୁ ପାଇଁ ଦାୟୀ ବ୍ୟକ୍ତି ବିଶେଷଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଟାଉନ ଥାନା ଅଧିକାରୀ ସଂଗ୍ରାମ କେଶରୀ ପଟ୍ଟନାୟକ। ଷଣ୍ଢ ଆକ୍ରମଣରେ ଜଣେ ଗୁରୁତର। ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ରୋଧପୁରଠାରେ। ଗୁରୁତର ଜଣକ ହେଲେ ରୋଧପୁର ଗ୍ରାମର ଭନୁଆ ସାମଲ। ସେ ଘରକୁ ଫେରୁଥିବା ବେଳେ ଷଣ୍ଢଟି ତାଙ୍କୁ ଆକ୍ରମଣ କରିଥିଲା। ଫଳରେ ସେ ଗୁରୁତର ଆହତ ହୋଇପଡ଼ିଥିଲେ। ତାଙ୍କୁ ସ୍ଥାନୀୟ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଚିକିତ୍ସା କରାଯାଇଥିଲା। ପୁନେରେ ସଡ଼କ ଦୁର୍ଘଟଣାରେ ଓଡ଼ିଆ ଯୁବକଙ୍କ ପାର୍ଥିବ ଶରୀରକୁ ଫେରାଇ ଆଣିଲା ଓଡ଼ିଶା ମୋ ପରିବାର। ଭୁବନେଶ୍ୱର ବିମାନ ବନ୍ଦରଠାରେ ବିଧାୟକ ଅନନ୍ତ ନାରାୟଣ ଜେନା ପାର୍ଥିବ ଶରୀରକୁ ଗ୍ରହଣ କରି ମୃତକଙ୍କ ପରିବାରକୁ ହସ୍ତାନ୍ତର କରିଛନ୍ତି। ଭଦ୍ରକର ଦେବାଶିଷ ପଣ୍ଡା ନାମକ ବ୍ୟକ୍ତି ପୁନେରେ ରହି ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ମୃତକଙ୍କ ପରିବାରକୁ ପାର୍ଥିବ ଶରୀରକୁ ଫେରାଇ ଆଣିବାକୁ ଅସୁବିଧା ହେବାରୁ ମୋ ପରିବାରର ସଭାପତି ମନୋଜ ନାୟକ ପରିବାର ଲୋକେ ଯୋଗାଯୋଗ କରିଥିଲେ। ମନୋଜ ନାୟକ ଏଥିରେ ସିଧାସଳଖ ହସ୍ତକ୍ଷେପ କରି ଦେବାଶିଷଙ୍କ ପାର୍ଥିବ ଶରୀର ଘର ଲୋକଙ୍କ ପାଖରେ ପହଞ୍ଚିଛି। ଏହି ମହତ କାର୍ଯ୍ୟ ପାଇଁ ମୃତକ ପରିବାରର ଲୋକେ ଓଡ଼ିଶା ମୋ ପରିବାରକୁ କୃତଜ୍ଞତା ଜଣାଇଥିଲେ।
ଶୀତ ଦାଉରୁ ରକ୍ଷା ପାଇଁ ବୋଲଗଡ଼ ବ୍ଲକ ସାନପଦର ସ୍ଥିତ ଭକ୍ତ ଚରଣ ସ୍ମାରକୀ ମଣ୍ଡପଠାରେ ବୃଦ୍ଧ ବୃଦ୍ଧାମାନଙ୍କୁ ଶୀତବସ୍ତ୍ର ବଣ୍ଟନ କରାଯାଇଛି। ୟୁଥ୍ ଓଡ଼ିଶା ଯୁବ ସଂଗଠନ ଓ ପ୍ରୟାସ ଟ୍ରଷ୍ଟ ପକ୍ଷରୁ ଏହି କାର୍ଯ୍ୟକ୍ରମ କରାଯାଇଛି। ସାନପଦର, ଅସରଳା, ପିଚୁକୁଳି, ଗୋପାଳପୁର ଆଦି ବିଭିନ୍ନ ପଞ୍ଚାୟତର 100 ଜଣ ବୃଦ୍ଧା ବୃଦ୍ଧାମାନଙ୍କୁ ଆମନ୍ତ୍ରଣ କରାଯାଇ କମ୍ବଳ ଓ ଶାଲ ବଣ୍ଟନ କରାଯାଇଛି। ବୋଲଗଡ଼ ବ୍ଲକ ହାରିକମା ପଞ୍ଚାୟତ ହାଇସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଯୋଗେଶ ଚନ୍ଦ୍ର ସାମନ୍ତ ସିଂହାରକୁ ଆରିକମା ପଞ୍ଚାୟତବାସୀଙ୍କ ପକ୍ଷରୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ମୁଖ୍ୟ ଅତିଥି ରୂପେ ଓଷ୍ଟା ସାଧାରଣ ସମ୍ପାଦକ, ଓଷ୍ଟା ମୁଖ୍ୟବକ୍ତା ସଭାପତି, ସମ୍ମାନିତ ଅତିଥି ଭାବେ ଓଷ୍ଟା ଜିଲ୍ଲା ସମ୍ପାଦକ ଏବଂ ଆରିକମା ପଞ୍ଚାୟତର ସରପଞ୍ଚ ଯୋଗ ଦେଇଥିଲେ। ଏହି ଅବସରରେ ବିଦ୍ୟାଳୟ ପରିସରରେ ପୋଷଣୀୟ ଉଦ୍ୟାନ ଶୁଭ ଉଦ୍ଘାଟନ ହୋଇଥିଲା। ଏଥିରେ ବିଭିନ୍ନ ଫଳଗଛ ରୋପଣ ହୋଇଥିଲା। କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ପର୍ଜନପୁର ଉପ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୀର୍ଘସ୍ଥାୟୀ ଔଷଧ ଉପଚାରିତ ମଶାରୀ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପର୍ଜୁନପୁର ସେକ୍ଟର ଏମ୍ ଓ ପ୍ରିୟବ୍ରତ ରାଉତ, ମହିଳା ସ୍ୱାସ୍ଥ୍ୟକର୍ମୀ କମାଳିନ ଦାସ, ଅଙ୍ଗନବାଡ଼ି କର୍ମୀ ଟୁନି ମୁଣ୍ଡା, ଆଶାକର୍ମୀ ସୁଭଦ୍ରା ପ୍ରଧାନ, ନାୟବ ସରପଞ୍ଚ ବିଭୀଷଣ ମହାନ୍ତି ପ୍ରମୁଖ ସହଯୋଗରେ ମଶାରୀ ବଣ୍ଟନ କରାଯାଇଥିଲା। ବଲାଙ୍ଗୀର ଜିଲ୍ଲାରୁ କମୁନି ଦାଦନ ଚାଲାଣ। ତିନୋଟି ବୋଲେରୋ ଗାଡ଼ିରେ ମୋଟ 18 ଜଣ ଦାଦନ ଶ୍ରମିକ ତେଲେଙ୍ଗାନା ରାଜ୍ୟକୁ ଚାଲାଣ ହେଉଥିବା ସମୟରେ ଦାଦନ ଶ୍ରମିକମାନଙ୍କୁ ସିନ୍ଧେକେଲା ଚେକ୍ ଗେଟ୍ ପାଖରୁ ଉଦ୍ଧାର କରିଛି ସିନ୍ଧେକେଲା ପୋଲିସ। ସେମାନଙ୍କ ମଧ୍ୟରେ 11 ଜଣ ପୁରୁଷ, 7 ଜଣ ମହିଳା ଓ 7 ଜଣ ଛୋଟ ଛୁଆ ଥିବା ଜଣାପଡ଼ିଛି। ପୋଲିସର ସୂଚନା ଅନୁସାରେ ବେଲପଡ଼ା ଓ ଲାଠୋର ଥାନାରେ ଏହି ଶ୍ରମିକମାନଙ୍କୁ ସର୍ଦ୍ଦାର ପୁରନ୍ଦର ଲୁହା ତେଲେଙ୍ଗାନା ରାଜ୍ୟର ଏକ ଇଟା ଭାଟିରେ କାମ କରିବା ପାଇଁ କଣ୍ଟାବାଞ୍ଜି ରେଳ ଷ୍ଟେସନରୁ ଟ୍ରେନ୍ ଯୋଗେ ନେବାର ଯୋଜନା କରିଥିଲା। ପୋଲିସ କୌଣସି ସୂତ୍ର ପାଇ ଅଟକାଇଥିଲା। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ଅନ୍ତର୍ଗତ ଲଳିତପୁର ଛକ ନିକଟରୁ ପୋଲିସ ଦ୍ୱାରା 10 କେଜି 560 ଗ୍ରାମ ଗଞ୍ଜେଇ ଜବତ କରିବା ସହ ବାଇକ୍ ଜବତ ଏବଂ 2 ଜଣ ଗିରଫ କରିଛି। ସୂଚନା ଅନୁଯାୟୀ ବଡ଼ଗଡ଼ ଥାନା ସବ୍ ଇନ୍ସପେକ୍ଟର ଦେବଦତ୍ତ ପ୍ରିୟଦର୍ଶୀ ପେଟ୍ରୋଲିଂ କରୁଥିବା ବେଳେ ଲଳିତପୁର ଛକ ନିକଟରେ ଗଞ୍ଜେଇ ଜବତ କରିବା ସହ ଗୋଟିଏ ମୋଟରସାଇକେଲ ସହ 2 ଜଣଙ୍କୁ ଗିରଫ କରିଛନ୍ତି। ଗିରଫ 2 ଜଣ ହେଲେ ଗଞ୍ଜାମ ଜିଲ୍ଲା ଜରଡ଼ା ଥାନା ଅନ୍ତର୍ଗତ ପହୁଡ଼ି ଗ୍ରାମର ତପନ କୁମାର ମିଶ୍ର ଓ ସରୋଜ କୁମାର ବେହେରା ବୋଲି ଜଣାପଡ଼ିଥିବା ବେଳେ ଆଜି 2 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। 5 ଜଣ ଯୁବକ ଆସି ବନ୍ଧୁକ ଦେଖାଇ ଲୁଟି ନେଲେ ଟଙ୍କା। ପଟ୍ଟାମୁଣ୍ଡେଇ 14 କୁଲାଟ ତମାଳ ଶାସନ ଗ୍ରାମରେ ପ୍ରତ୍ୟୁଷ କୁମାର ମିଶ୍ର 3 ଲକ୍ଷ ଟଙ୍କା ନେଇ ଯାଉଥିବା ବେଳେ ଘଟିଛି ଘଟଣା। ପରେ କେନ୍ଦ୍ରାପଡ଼ାର ଏସ୍ପି ମକରନ୍ଦ ସନ୍ଦୀପ ସମ୍ପଦ ଏବଂ ପଟ୍ଟାମୁଣ୍ଡେଇ ଥାନା ଅଧିକାରୀ ରାକେଶ କୁମାର ତ୍ରିପାଠୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। କିନ୍ତୁ ତଦନ୍ତ ବେଳେ ସାମ୍ନାକୁ ଆସିଛି ବଡ଼ ତଥ୍ୟ। ସିମେଣ୍ଟ କମ୍ପାନୀର 3 ଲକ୍ଷ ଟଙ୍କା ଫାଙ୍କିବା ପାଇଁ ଅଭିଯୁକ୍ତ ଏବଂ ତାଙ୍କ ବାପା ଏଭଳି ନାଟକ ରଚିଥିବା କେନ୍ଦ୍ରାପଡ଼ା ଅତିରିକ୍ତ ଏସ୍ପି ଗାର୍ଗୀ ମହାନ୍ତି ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ଅଭିଯୁକ୍ତଙ୍କଠାରୁ 3 ଲକ୍ଷ ଟଙ୍କା ଜବତ ହେବା ସହ ଅଧିକ ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। ଅନୁଗୁଳରେ ନୂତନ ସଦର ଥାନା ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଭର୍ଚୁଆଲି ଉଦ୍ଘାଟନ କରିଥିଲେ। ଅନୁଗୁଳ ଚନ୍ଦ୍ରବାହାଲଠାରେ ଅସ୍ଥାୟୀ ଗୃହରେ ଏହା କାର୍ଯ୍ୟକାରୀ କରିବା ପରବର୍ତ୍ତୀ ସମୟରେ ନିଜସ୍ୱ ଗୃହ ନିର୍ମାଣ କରାଯିବ ଏବଂ ଏହି କାର୍ଯ୍ୟକ୍ରମରେ ଓଡ଼ିଶା ବିଧାନସଭା ଉପବାଚସ୍ପତି ରଜନୀକାନ୍ତ ସିଂ, ଢେଙ୍କାନାଳ ଏମ୍ପି ମହେଶ ସାହୁ ଏବଂ ଏସ୍ପି ଜଗମୋହନ ମୀନା ଉପସ୍ଥିତ ଥିଲେ। ବହୁ ସଂଖ୍ୟାରେ ପୋଲିସ ଅଧିକାରୀ ଓ ସରକାରୀ ଅଧିକାରୀ ମଧ୍ୟ ଉପସ୍ଥିତ ରହିଥିଲେ। ନନ୍ଦପୁର ଉପଖଣ୍ଡ ମେଡିକାଲରେ ଘସିପୁରା ଅଗ୍ନିଶମ ବିଭାଗ ପକ୍ଷରୁ ମୁକ୍ ଡ୍ରିଲ୍ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଘସିପୁରା ଅଗ୍ନିଶମ ଅଧିକାରୀ ଓମ୍ ପ୍ରକାଶ ସାଇଁ କିପରି ଅଗ୍ନିକାଣ୍ଡ ଘଟାଇଲେ ନିଆଁକୁ ଆୟତ୍ତ କରାଯାଇପାରିବ ସେ ସମ୍ପର୍କରେ ବିଭିନ୍ନ କୌଶଳ ଉପସ୍ଥିତ ମେଡିକାଲ କର୍ମଚାରୀ ଓ ସାଧାରଣ ଲୋକମାନଙ୍କୁ ଦେଖାଇଥିଲେ। ଏହାକୁ ଦେଖି ଶିଖି ବିପଦ ସମୟରେ ନିଜ ଜୀବନ ବଞ୍ଚାଇବା ସହ ଅନ୍ୟମାନଙ୍କ ଧନଜୀବନ ରକ୍ଷା କରାଯାଇପାରିବ ବୋଲି କହିଥିଲେ ଅଗ୍ନିଶମ ଅଧିକାରୀ। ନିଆଁରେ ପୋଡ଼ି ହୋଇ ନାବାଳିକା ଗୁରୁତର ଅର୍ଦ୍ଧଦଗ୍ଧ ଅବସ୍ଥାରେ କଟକ ସ୍ଥାନାନ୍ତର। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ମଞ୍ଜୁରୀ ରୋଡ ଅଞ୍ଚଳରେ ଘଟିଛି ଏଭଳି ଘଟଣା। ତେବେ ନାବାଳିକା ଜଣକ ଆତ୍ମହତ୍ୟା ଉଦ୍ୟମ କରିଥିବା ବିଶେଷ ସୂତ୍ରରୁ ଖବର ମିଳିଥିବା ବେଳେ ଏବେ ସେ ଗୁରୁତର ଥିବା ସୂଚନା ମିଳିଛି। ସ୍ଥାନୀୟ ଲୋକେ ମଧ୍ୟ ସେଠାରେ ପହଞ୍ଚି ଗୁରୁତର ଅବସ୍ଥାରେ ନାବାଳିକାଙ୍କୁ ଉଦ୍ଧାର କରି ପ୍ରଥମେ ମଞ୍ଜୁରୀ ରୋଡ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ପରେ ଅବସ୍ଥା ଗୁରୁତର ହେବାରୁ କଟକ ସ୍ଥାନାନ୍ତରିତ କରାଯାଇଛି। ତେବେ ନାବାଳିକା ଜଣକ ପୋଡ଼ିବାର କାରଣ ସ୍ପଷ୍ଟତା ଆସିନଥିବା ବେଳେ ଘଟଣାସ୍ଥଳରେ ଭଣ୍ଡାରୀପୋଖରୀ ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ସ୍ଥାନୀୟ ବାଲ ଗୋପାଳ ମନ୍ଦିର ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ଏହି ସାମ୍ବାଦିକ ସମ୍ମିଳନୀରେ ଚାଷୀମାନଙ୍କଠାରୁ ଧାନ କିଣାରେ 5%ରୁ 8% ପର୍ଯ୍ୟନ୍ତ କଟନୀ ଛଟନୀ କରାଯାଉଛି, ଯାହାକୁ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏହାକୁ ବିରୋଧ କରାଯାଇଛି। ତେବେ ଧାନ ବେପାରୀଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ ବୋଲି ପ୍ରଶ୍ନ କରିଛନ୍ତି ନବନିର୍ମାଣ କୃଷକ ସଂଗଠନ। ଯଦି ଏହିସବୁ ଉପରେ ପ୍ରଶାସନ ଦୃଷ୍ଟି ନ ଦିଏ, ତେବେ ଜିଲ୍ଲା ଯୋଗାଣ କାର୍ଯ୍ୟାଳୟକୁ ଘେରାଉ କରିବ ବୋଲି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏହି ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ରୋଗୀଙ୍କୁ ଶୋଷଣ କରିବାର ଅଭିଯୋଗ, ଏଭଳି ଅଭିଯୋଗ ଆସିଛି ବିକାଶ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲରୁ। ବଲାଙ୍ଗୀର ଲାଇନ୍ ପଡ଼ାର ସ୍ୱର୍ଗତ ନନ୍ଦକିଶୋର ପାତ୍ରଙ୍କ ତିନି ପୁଅ ସାମ୍ବାଦିକ ଭବନଠାରେ ସାମ୍ବାଦିକ ସମ୍ମିଳନୀରେ ଏଭଳି ଗୁରୁତର ଅଭିଯୋଗ ଆଣିଛନ୍ତି। 78 ବୟସର ନନ୍ଦକିଶୋର ପାତ୍ର ଅସୁସ୍ଥତା ହେତୁ ତାଙ୍କୁ ଚିକିତ୍ସା ପାଇଁ ଉକ୍ତ ଡାକ୍ତରଖାନାକୁ ନିଆଯାଇଥିଲା। କିନ୍ତୁ 4 ଲକ୍ଷ ଟଙ୍କା ଖର୍ଚ୍ଚ ହେବା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ପରିଲକ୍ଷିତ ହୋଇନଥିଲା। ପରେ ବରଗଡ଼ ସରକାରୀ କୋଭିଡ ଡାକ୍ତରଖାନାରେ ନନ୍ଦକିଶୋର ମୃତ୍ୟୁବରଣ କରିଥିଲେ। ତେବେ ବାପାଙ୍କ ମୃତ୍ୟୁ ପାଇଁ ବିକାଶ ମଲ୍ଟି ସ୍ପେଶାଲିଷ୍ଟ ଡାକ୍ତରଖାନାକୁ ଦାୟୀ କରିଛନ୍ତି ନନ୍ଦକିଶୋରଙ୍କ ପରିବାର। ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ପାଟଣାଗଡ଼ ଥାନାରେ ଅଭିଯୋଗ କରାଯାଇଛି। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଧୁମାଭଟା ଗ୍ରାମ ପଞ୍ଚାୟତର ଚାଷୀ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଓସ୍ତାଳି ଡ୍ୟାମ୍ରୁ ବାହାରିଥିବା ଡାହାଣ ପାର୍ଶ୍ୱ କେନାଲ ଗତବର୍ଷଠାରୁ ଅଚଳ ହୋଇପଡ଼ିଛି। ଫଳରେ 1000ରୁ ଉର୍ଦ୍ଧ୍ୱ ଚାଷୀଙ୍କ 4000 ହେକ୍ଟର ଚାଷ ପ୍ରଭାବିତ ହେଉଥିବା ନେଇ ଚାଷୀମାନେ ଅଭିଯୋଗ କରିଛନ୍ତି। ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ସମ୍ବାଇ ପଞ୍ଚାୟତର ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ମଧ୍ୟରେ ସୀମା ବିବାଦର ଚିହ୍ନଟ କାର୍ଯ୍ୟ ଶେଷ ନ ହେବା ଆଗରୁ ପଞ୍ଚାୟତବାସୀ ଏକାଠି ହୋଇ ବୈଠକ କରିଛନ୍ତି। ଅନୁଗୁଳ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ପାଚିକା ସହାୟକଙ୍କ ଆନ୍ଦୋଳନ। ଦୀର୍ଘ ଦିନ ହେବ ଦରମା ପାଇନଥିବାରୁ ପ୍ରତିବାଦ କରିଛନ୍ତି ପାଚିକାମାନେ। ଓଡ଼ିଶା ମିଳିତ ବିଦ୍ୟାଳୟ ମହାସଂଘ ଡାକରାରେ ଏହି ପ୍ରତିବାଦ କରିଛନ୍ତି ପାଚିକାମାନେ। 7 ଦଫା ଦାବି ନେଇ ସେମାନେ ଏହି ଆନ୍ଦୋଳନ କରିଛନ୍ତି। କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀ ଖାଲିଆମେଣ୍ଟାଠାରେ ବିଜେପି ଦଳ ପକ୍ଷରୁ ମଣ୍ଡଳ ପ୍ରଶିକ୍ଷଣ ଶିବିର ଉଦ୍ଘାଟିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସଦର ବିଧାୟକ ଯୋଗ ଦେଇ ଉଦ୍ଘାଟିତ କରିଛନ୍ତି। କେନ୍ଦ୍ର ସରକାରଙ୍କର କୃଷି ଆଇନକୁ ବିରୋଧ କରି ଦିଲ୍ଲୀଠାରେ ଆନ୍ଦୋଳନ କରୁଥିବା ଚାଷୀଙ୍କୁ ସମର୍ଥନ କରିଛି ସମ୍ବଲପୁର ଜିଲ୍ଲା ଯୁବ କଂଗ୍ରେସ। ସମ୍ବଲପୁର ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ମଶାଳ ଶୋଭାଯାତ୍ରାରେ ବାହାରି କୃଷି ଆଇନକୁ ବିରୋଧ କରାଯିବା ସହ ଚାଷୀଙ୍କ ଆନ୍ଦୋଳନକୁ ସମର୍ଥନ କରିଛନ୍ତି। 14,379 ସ୍କୁଲ ବନ୍ଦ ନିଷ୍ପତ୍ତିକୁ ପ୍ରତିବାଦ କରି ଆଜି ଓଡ଼ିଶା ମିଳିତ ବିଦ୍ୟାଳୟ ପାଚିକା ସହାୟିକା ସଂଘ କଟକ ଜିଲ୍ଲା କମିଟି ପକ୍ଷରୁ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦାବି ପୂରଣ ପାଇଁ ପଦକ୍ଷେପ ଗ୍ରହଣ ନ କରାଗଲେ ଆଗକୁ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଚେତାବନୀ ଦିଆଯାଇଛି। ପ୍ରବଳ ଥଣ୍ଡା ଓ କୁହୁଡ଼ି ମଧ୍ୟରେ ଆରମ୍ଭ ହେବ ନୂଆବର୍ଷ। 2021 ଜାନୁଆରୀ 1 ତାରିଖ ଦିନ ଆହୁରି ଭୀଷଣ ଶୀତ ହେବ। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ବର୍ତ୍ତମାନ ସମୟ ସରିଛି, ଚୁଟକିରେ ଖବରକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।